ଚତୁର୍ଥ ପର୍ଯ୍ୟାୟରେ ଦେଶରେ 40.32% ମତଦାନ ହୋଇଛି। 10ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ ବର୍ତ୍ତମାନ ସମୟରେ ଜାରି ରହିଛି। ପଶ୍ଚିମବଙ୍ଗରେ ବିପୁଳ ପରିମାଣରେ ମତଦାନ ହୋଇଥିବା ନେଇ ସୂଚନା ଆସୁଛି। ଯେତେବେଳେ ଭୋଟ ଦେଉଛି ଭାରତ, ଏହାର ଭିତରେ ପଶ୍ଚିମବଙ୍ଗରେ ବିପୁଳ ପରିମାଣରେ ମତଦାନ କରାଯାଉଛି। ଦିନ 1 ସୁଦ୍ଧା 51.87% ମତଦାନ ହୋଇଥିବା ନେଇ ସୂଚନା ରହିଛି। ଜମ୍ମୁ କାଶ୍ମୀରରେ ସର୍ବନିମ୍ନ 30.45% ଭୋଟିଂ ହୋଇଥିବା ନେଇ କୁହାଯାଉଛି। ଚତୁର୍ଥ ପର୍ଯ୍ୟାୟରେ ଦେଶରେ 40.32% ମତଦାନ ଏପର୍ଯ୍ୟନ୍ତ ହୋଇଥିବା ନେଇ ସୂଚନା ଆସୁଛି। 10ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ ଜାରି ରହିଛି। ହେଭିୱେଟଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି। ପଶ୍ଚିମବଙ୍ଗରେ ବିପୁଳ ପରିମାଣରେ ମତଦାନ କରାଯାଇଥିବା ନେଇ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଯାହା କୁହାଯାଉଛି କି ଏ ପର୍ଯ୍ୟାୟରେ ମୋଟ 1717 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଆନ୍ଧ୍ରପ୍ରଦେଶରେ ମୋଟ 25, ତେଲେଙ୍ଗାନାରେ ମୋଟ 17ଟି ଆସନ, ଉତ୍ତରପ୍ରଦେଶରେ 13, ମହାରାଷ୍ଟ୍ରରେ 11, ପଶ୍ଚିମବଙ୍ଗରେ 8ଟି, ବିହାରର 5ଟି, ଓଡ଼ିଶା, ଝାଡ଼ଖଣ୍ଡର 4ଟି ଲେଖାଏଁ, ଜମ୍ମୁ କାଶ୍ମୀରରେ ଗୋଟିଏ ଆସନରେ ମତଦାନ କରାଯାଉଛି। ଏବଂ ଚତୁର୍ଥ ପର୍ଯ୍ୟାୟ ଭୋଟିଂ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, ଯେତେବେଳେ ଅନେକ ହେଭିୱେଟଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି। ଜାତୀୟ ରାଜନୀତିରେ ଅନେକ ଚିହ୍ନା ଚେହେରାଙ୍କର ଭାଗ୍ୟ ପରଖୁଛନ୍ତି ଭୋଟର। ଏମାନଙ୍କ ଭିତରେ ଉତ୍ତରପ୍ରଦେଶ କନୌଜ ଆସନରୁ ସମାଜବାଦୀ ମୁଖିଆ ଅଖିଳେଶ ଯାଦବଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି। ଅନ୍ୟପଟେ ଓୱେସୀଙ୍କର ମଧ୍ୟ ଆଜି ଭାଗ୍ୟ ପରୀକ୍ଷା କରାଯାଉଛି। ତାଙ୍କ ଉପରେ କେତେ ମାତ୍ରାରେ ଆସ୍ଥା ପ୍ରକଟ କରୁଛନ୍ତି ଜନତା, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମବଙ୍ଗର ବାହରମପୁର ଆସନରୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କର ମଧ୍ୟ ଆଜି ଜନତା ଭାଗ୍ୟ ପରୀକ୍ଷା କରୁଛନ୍ତି। ଟିଏମସି ନେତ୍ରୀ ମହୁଆ ମୋଇତ୍ରାଙ୍କର ମଧ୍ୟ ଆଜି ଭାଗ୍ୟ ପରୀକ୍ଷା କରାଯାଉଛି। ସିଏ ମଧ୍ୟ ଜଣେ ଟାଣୁଆ ନେତ୍ରୀ, ତାଙ୍କର ସଂଗଠନ ସୁଦୃଢ଼ ରହିଛି ଏବଂ ବାରମ୍ବାର ରାଜନୀତିରେ ମହୁଆ ମୋଇତ୍ରାଙ୍କୁ ନେଇ ପଶ୍ଚିମବଙ୍ଗରେ ଚର୍ଚ୍ଚା ଆଲୋଚନା କରାଯାଇଥାଏ। ଗିରିରାଜ ସିଂଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା କରାଯାଉଛି। ଅନ୍ୟପଟେ ୱାଇଏସ୍ ଶର୍ମିଲାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା କରୁଛନ୍ତି ଜନତା। ଚତୁର୍ଥ ପର୍ଯ୍ୟାୟ ଲୋକସଭା ନିର୍ବାଚନରେ 17.7 କୋଟି ମତଦାତା 92,000 ମତଦାନ କେନ୍ଦ୍ରକୁ ଯାଇ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ଇଏ ସବୁ ଭିତରେ ନଜର ରହୁଛି ଜନତା ଜନାର୍ଦ୍ଦନ କଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, 24 ସିଂହାସନ କାହାର ହେଉଛି।